ବିବାହ ପାଇଁ ମନା କରିବା ଆତ୍ମହତ୍ୟାକୁ ପ୍ରୋତ୍ସାହିତ କରିବା ନୁହେଁ। ଅର୍ଥାତ୍ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ପରେ ବାହା ହେବାକୁ ମନା କଲେ ଏହା ଅପରାଧ ଅନ୍ତର୍ଭୁକ୍ତ ନୁହେଁ। ବ୍ରେକଅପ୍ ପରେ ଗର୍ଲଫ୍ରେଣ୍ଡ ଆତ୍ମହତ୍ୟା କଲେ ଦାୟୀ ହେବେନି ବୟଫ୍ରେଣ୍ଡ। ଅଧିକାଂଶ ମାମଲାରେ ଯୁବତୀଙ୍କୁ ଆତ୍ମହତ୍ୟା କରିବା ଲାଗି ପୁରୁଷ ବନ୍ଧୁ ଉସ୍କାଇଥିବା ଅଭିଯୋଗ ଆସେ, ଯାହାପରେ ଏଭଳି ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। ବୁଧବାର ବମ୍ବେ ହାଇକୋର୍ଟଙ୍କ ନାଗପୁରସ୍ଥିତ ଖଣ୍ଡପୀଠ ଜଣେ ମହିଳାଙ୍କୁ ଆତ୍ମହତ୍ୟା ଲାଗି ଉସ୍କାଇବା ମାମଲାରେ ରାୟ ଶୁଣାଇଥିଲେ। କୋର୍ଟ କହିଥିଲେ, ବିବାହ ପାଇଁ ମନା କରିବା ଆତ୍ମହତ୍ୟାକୁ ପ୍ରୋତ୍ସାହିତ କରିବା ନୁହେଁ। ପୁରୁଷ ଜଣକ ସମ୍ପର୍କକୁ ଶେଷ କରିଦେବା ପରେ ମହିଳା ଆତ୍ମହତ୍ୟା କରିଥିବା କାରଣରୁ କେବଳ ବ୍ୟକ୍ତିଙ୍କ ବିରୋଧରେ ଆତ୍ମହତ୍ୟା ଲାଗି ଉସ୍କାଇବା ମାମଲା ରୁଜୁ ହୋଇପାରିବ ନାହିଁ। ଏଥିସହିତ ଜଷ୍ଟିସ୍ ଉର୍ମିଳା ଯୋଶୀ ଫାଲକେ ଜଣେ 26 ବର୍ଷୀୟ ଯୁବକଙ୍କୁ ମୁକ୍ତ କରିଦେଇଛନ୍ତି। ତାଙ୍କ ବିରୋଧରେ ଜଣେ ମହିଳାଙ୍କୁ ଆତ୍ମହତ୍ୟା ଲାଗି ଉସ୍କାଇବାର ମାମଲା ରୁଜୁ ହୋଇଥିଲା। ସେହି ମହିଳାଙ୍କ ସହିତ ସେ 9 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ବୁଲଧାନା ଜିଲ୍ଲାର ଖାମଗାଁଓ ସେସନ୍ସ କୋର୍ଟ ତାଙ୍କୁ ଏହି ମାମଲାରେ ମୁକ୍ତ ନ କରିବାରୁ ସେ ସେସନ୍ସ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ବିଚାରପତି ଜଷ୍ଟିସ୍ ଉର୍ମିଳା ଯୋଶୀ ଫାଲକେଙ୍କ ଅନୁସାରେ, ଅଭିଯୁକ୍ତ ମୃତକଙ୍କୁ ଆତ୍ମହତ୍ୟା ଲାଗି ପ୍ରୋତ୍ସାହିତ କରିବା ସମ୍ପର୍କରେ ତଦନ୍ତରେ କେଉଁଠି ଉଲ୍ଲେଖ ନାହିଁ। ବରଂ ବ୍ରେକଅପ୍ ପରେ ବି ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଜାରି ଥିବାର ପ୍ରମାଣ ରହିଛି। ଯଦି ଅଭିଯୁକ୍ତ ତାଙ୍କୁ ବିବାହ ଲାଗି ମନା କରିଦେଇଥିଲେ, ତେବେ ଏହା ମହିଳାଙ୍କୁ ଆତ୍ମହତ୍ୟା ଲାଗି ଉସ୍କାଇବା କିମ୍ବା ସେଥିସହ ସମାନ ହେବ ନାହିଁ। ସେହିପରି ମହିଳାଙ୍କର ସୁଇସାଇଡ୍ ନୋଟ୍ କିମ୍ବା ହ୍ୱାଟ୍ସଆପ୍ ଚାଟ୍ରୁ ଅଭିଯୁକ୍ତ ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରକ୍ଷା କରିବା ଓ ପରେ ସେମାନଙ୍କର ସମ୍ପର୍କ ଭାଙ୍ଗିଥିବା ଜଣାପଡ଼ୁନାହିଁ। ମହିଳା ମଧ୍ୟ ବ୍ରେକଅପ୍ର ତୁରନ୍ତ ପରେ ଆତ୍ମହତ୍ୟା କରିନଥିଲେ। ଉଭୟଙ୍କ ମଧ୍ୟରେ ଜୁଲାଇ 2020ରେ ବ୍ରେକଅପ୍ ହୋଇଥିବା ବେଳେ ମହିଳା ସେହି ବର୍ଷ ଡିସେମ୍ବର 3ରେ ଆତ୍ମହତ୍ୟା କରିଥିଲେ। ଏହାର ଅର୍ଥ ବ୍ରେକଅପ୍ ଓ ସୁଇସାଇଡ୍ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଏଥିସହିତ ହାଇକୋର୍ଟ ସେସନ୍ସ କୋର୍ଟର ରାୟକୁ ରଦ୍ଦ କରିଦେଇଛନ୍ତି। ମୁଁ ସ୍ୱପ୍ନା। ଖୁବ୍ ଶୀଘ୍ର ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେ ଡିଜିଟାଲ।